ନମସ୍କାର ବନ୍ଧୁଗଣ, ଜ୍ୟୋତିଷ କଥାର ଚତୁର୍ଥ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନବଗ୍ରହ ବିଷୟରେ ଜାଣିବା। ଜ୍ୟୋତିଷ ତ ଗୋଟେ ସାଗର, ତା ଦେହରୁ କିଛି କିଛି ତଥ୍ୟ ଆପଣଙ୍କୁ ଦେବା ମୋର ଉଦ୍ଦେଶ୍ୟ। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏଇ ନବଗ୍ରହଙ୍କ ପ୍ରଭାବରୁ ସୁଖ ସମୃଦ୍ଧି ମିଳେ, ଦେହ ମନ ଜୀବନ ଖରାପ ହୁଏ, ଏମିତି ସବୁ ଘଟଣା ଘଟେ। ଆସନ୍ତୁ ଆମେ ଜାଣିବା କେଉଁ ଗ୍ରହ ପୁରୁଷ ଆଉ କେଉଁ ଗ୍ରହ ନାରୀ। ରବି, ମଙ୍ଗଳ, ବୃହସ୍ପତି ପୁରୁଷ ଗ୍ରହ, ଚନ୍ଦ୍ର, ରାହୁ, ଶୁକ୍ର ସ୍ତ୍ରୀ ଗ୍ରହ, ବୁଧ, ଶନି, କେତୁ ନପୁଂସକ ଗ୍ରହ। ଗ୍ରହମାନଙ୍କର ଜାତି ଆମେ ଯଦି ଦେଖିବା, ବୃହସ୍ପତି ଓ ଶୁକ୍ର ବ୍ରାହ୍ମଣ ଜାତିର, ରବି, ମଙ୍ଗଳ କ୍ଷତ୍ରିୟ ଜାତିର, ଚନ୍ଦ୍ର ବୈଶ୍ୟ ଜାତିର, ବୁଧ ଚନ୍ଦ୍ର ବୈଶ୍ୟ ଜାତିର, ଶନି, ରାହୁ, କେତୁ ଅସ୍ପୃଶ୍ୟ ଜାତିର। ତା ସହିତ ବୁଧ ଶୁକ୍ର ମଧ୍ୟ ବୈଶ୍ୟ ଜାତିର। ଯଦି ଗ୍ରହମାନଙ୍କର ବର୍ଣ୍ଣକୁ ଆମେ ଦେଖିବା, ରବି ହେଉଛନ୍ତି ତାମ୍ରବର୍ଣ୍ଣ, ଚନ୍ଦ୍ର ଗୋରାବର୍ଣ୍ଣ, ମଙ୍ଗଳ ରକ୍ତବର୍ଣ୍ଣ, ବୁଧ ସବୁଜ ବର୍ଣ୍ଣ, ବୃହସ୍ପତି ହଳଦିଆ, ଶୁକ୍ର ମିଶ୍ରିତ ବର୍ଣ୍ଣ, ଶନି କଳାବର୍ଣ୍ଣ, ରାହୁ କଳାବର୍ଣ୍ଣ, କେତୁ ଧୂମ୍ରବର୍ଣ୍ଣ। ସେହିପରି ଆମେ ଯଦି ଗ୍ରହମାନଙ୍କର ଦିଗକୁ ଦେଖିବା, ଆପଣଙ୍କର ଐଶାନ୍ୟ ହେଉଛି ରବି ହେଉଛି ପୂର୍ବ ଦିଗ, ଚନ୍ଦ୍ର ବାୟୁ, ମଙ୍ଗଳ ଦକ୍ଷିଣ, ବୁଧ ଉତ୍ତର, ବୃହସ୍ପତି ଐଶାନ୍ୟ, ଶୁକ୍ର ଅଗ୍ନିକୋଣ, ଶନି ପଶ୍ଚିମ, ରାହୁ ହେଉଛନ୍ତି ନୈଋତ। ଗ୍ରହମାନଙ୍କ ବିଷୟରେ ଆମେ ସବୁ କଥା ଜାଣିପାରିଲେ ତାଙ୍କ ବିଷୟରେ ଆମେ ବର୍ଣ୍ଣନା କରି କିଛି କହିପାରିବା। ଯଦି ଆମେ ପୁଣ୍ୟ ଆଉ ପାପ ଗ୍ରହ କଥା ବିଚାର କରିବା, ପୁଣ୍ୟ ଓ ଶୁଭ ଗ୍ରହ ହେଉଛନ୍ତି ବୃହସ୍ପତି, ଶୁକ୍ର, ବଳବାନ ଚନ୍ଦ୍ର ଆଉ ସତ୍ସଙ୍ଗୀ ବୁଧ। ଏମାନେ ହେଉଛନ୍ତି ପୁଣ୍ୟ ଏବଂ ଶୁଭ ଗ୍ରହ। ଯଦି ପାପ ଆଉ ଅଶୁଭ ଗ୍ରହ କଥା ବିଚାର କରିବା, କ୍ଷୀଣଚନ୍ଦ୍ର, କୁସଙ୍ଗୀ ବୁଧ, ରବି, ଶନି, ମଙ୍ଗଳ, ରାହୁ, କେତୁ। ଶୁକ୍ଳ ଅଷ୍ଟମୀ ଠାରୁ କୃଷ୍ଣ ସପ୍ତମୀ ପର୍ଯ୍ୟନ୍ତ ଚନ୍ଦ୍ର ବଳବାନ ହୁଅନ୍ତି ଏବଂ କୃଷ୍ଣ ଅଷ୍ଟମୀ ଠାରୁ ଶୁକ୍ଳ ସପ୍ତମୀ ପର୍ଯ୍ୟନ୍ତ ଦୁର୍ବଳ ଓ କ୍ଷୀଣଚନ୍ଦ୍ର ବୋଲି କୁହାଯାଏ। ବୁଧ ପୁଣ୍ୟଗ୍ରହ ସହିତ ରହିଲେ ଶୁଭ ଏବଂ ପାପ ଗ୍ରହ ସହିତ ରହିଲେ ଅଶୁଭ ହୋଇଥାଏ। ତାପରେ ଆମେ ଜାଣିବା ଗ୍ରହମାନଙ୍କ ପ୍ରଭାବରୁ ହେଉଥିବା ରୋଗ। ଯେଉଁ ରୋଗ ଗୁଡ଼ିକ ଆମକୁ ହୁଏ ତାହା କେଉଁ ଗ୍ରହ ପ୍ରଭାବରୁ ହୁଏ, ଆପଣ ଜାଣିଲେ ସେଇ ଗ୍ରହଙ୍କର ଇଷ୍ଟଦେବୀଙ୍କର ପୂଜା କରିପାରିବେ, ସେଇ ଗ୍ରହଙ୍କର ବୀଜ ମନ୍ତ୍ର ଜପ କରିପାରିବେ, ବୃକ୍ଷ ପୂଜା କରିପାରିବେ, ମୂଳ ଧାରଣ କରିପାରିବେ, ଧାତୁ ଧାରଣ କରିପାରିବେ, ତା ସହିତ ଆପଣ ରତ୍ନ ଧାରଣ କରିପାରିବେ, ଦାନ କରିପାରିବେ, ଶସ୍ୟ ବିଭିନ୍ନ ପ୍ରକାର। ଆମେ ଜାଣିବା ନବଗ୍ରହର ପ୍ରତିକାର। ଆଜି ଆମେ ଜାଣୁଛେ ଗ୍ରହମାନଙ୍କ ଜନିତ ହେଉଥିବା ରୋଗ, ଗ୍ରହମାନଙ୍କ ପ୍ରଭାବରୁ। ରବିଙ୍କ ପ୍ରଭାବରୁ କ'ଣ ହୁଏ, ଅପ୍ ଟୁ କେତୁଙ୍କ ପର୍ଯ୍ୟନ୍ତ କ'ଣ ହୁଏ। ରବିଙ୍କ ପ୍ରଭାବରୁ ରକ୍ତଚାପ, ହୃଦକମ୍ପ, ମସ୍ତକ, ଚକ୍ଷୁ ସମ୍ବନ୍ଧୀୟ ରୋଗ ସବୁ ହେଇଥାଏ। ଚନ୍ଦ୍ରଙ୍କ ପ୍ରଭାବରୁ ଥଣ୍ଡା, କାଶ, ବାତ, ଜଳଦୋଷ ଜନିତ ରୋଗ ହୋଇଥାଏ, ଯେତେକ ଥଣ୍ଡା ଜାତୀୟ ରୋଗ ସବୁ ରହିଲା। ମଙ୍ଗଳଙ୍କ ପ୍ରଭାବରୁ ଚର୍ମ ରୋଗ, ବସନ୍ତ, ମିଳିମିଳା, ଅର୍ଶ, ଅମ୍ଳପିତ୍ତ, ଆଘାତ ହୋଇଥାଏ। ବୁଧଙ୍କ ପ୍ରଭାବରୁ ବାକ୍ଶକ୍ତି ଯେଉଁମାନେ କହିପାରନ୍ତିନି ତାହା ବୁଧଙ୍କ ପ୍ରଭାବରୁ ହୋଇଥାଏ। ସ୍ମୃତି ବିଭ୍ରମତା, ସ୍ନାୟବିକ ଦୁର୍ବଳତା, କୁଣ୍ଡିଆ କାଛୁ ଇତ୍ୟାଦି। ବୃହସ୍ପତିଙ୍କ ପ୍ରଭାବରୁ ହୋଇଥାଏ ଯକୃତ, ହୃଦରୋଗ, ପେଟ ରୋଗ, କଣ୍ଠ ରୋଗ, କର୍ଣ୍ଣ ରୋଗ ଏସବୁ ହୋଇଥାଏ। ଶୁକ୍ରଙ୍କ ପ୍ରଭାବରୁ ହୋଇଥାଏ ଯୌନ ରୋଗ, ମୂତ୍ରାଶୟ ଜନିତ ରୋଗ, ପେଟ ରୋଗ, କର୍ଣ୍ଣ ରୋଗ ଏମିତି। ଶନିଙ୍କ ପ୍ରଭାବରୁ ସର୍ଦ୍ଦି, ସ୍ନାୟବିକ ଦୁର୍ବଳତା, ବାତ ଜନିତ ରୋଗ, ଦାନ୍ତ ଜନିତ ରୋଗ ସବୁ, ଯକ୍ଷ୍ମା ଏସବୁ ଶନିଙ୍କ ପ୍ରଭାବରୁ ହୋଇଥାଏ। ରାହୁଙ୍କ ପ୍ରଭାବରୁ ରାହୁଙ୍କ ପ୍ରଭାବରୁ ହୋଇଥାଏ ବ୍ରଣ, ବସନ୍ତ, ହାଡ଼ଫୁଟି, କଲେରା, ବିଷାକ୍ତ ସେବନ, ଆଘାତ ଇତ୍ୟାଦି। କେତୁଙ୍କ ପ୍ରଭାବରୁ ହୋଇଥାଏ ଦନ୍ତ ରୋଗ, ଶୂଳ ରୋଗ, ଚର୍ମ ରୋଗ, ପାଦ ରୋଗ, ବିଷକ୍ରିୟା ଇତ୍ୟାଦି। ଆପଣଙ୍କ କେଉଁ ରୋଗ ହେଇଛି ଆପଣ ଦେଖନ୍ତୁ, ଯଦି ଏଇ ଗ୍ରହ ପ୍ରଭାବରୁ ହେଇଛି ବୋଲି ଆପଣ ଜାଣୁଛନ୍ତି, ଏଇ ରୋଗ ହେଇଛି ଜାଣିବେ ଏଇ ଗ୍ରହ ପ୍ରଭାବରୁ ହେଇଛି, ସେ ଗ୍ରହଙ୍କର ଇଷ୍ଟଦେବୀଙ୍କର ଆରାଧନା କରନ୍ତୁ, ସେ ଗ୍ରହଙ୍କର ପୂଜା କରନ୍ତୁ, ସେ ଗ୍ରହଙ୍କର ବୀଜମନ୍ତ୍ର ଜପ କରନ୍ତୁ, ଗାୟତ୍ରୀ ଜପ କରନ୍ତୁ, ମୂଳ ଧାରଣ କରନ୍ତୁ, ଧାତୁ ଧାରଣ କରନ୍ତୁ, ନଚେତ୍ ରତ୍ନ ଧାରଣ କରନ୍ତୁ, ଦାନ କରନ୍ତୁ, ବୃକ୍ଷ ପୂଜନ କରନ୍ତୁ। ଆପଣ ଜାଣିଲେ ସିନା କେଉଁ ଗ୍ରହରୁ କେଉଁ ରୋଗ ଜାଣିବେ। ଆଜି ଆମେ ଜାଣିଲେ କେଉଁ ଗ୍ରହ ପ୍ରଭାବରୁ କେଉଁ ରୋଗ ହୋଇଥାଏ। ଯଦି ଗ୍ରହ ଓ ବିଭିନ୍ନ ଜୀବିକା ବିଷୟରେ ଜାଣିବା, କେଉଁ ଗ୍ରହର ପ୍ରଭାବରୁ ଆପଣଙ୍କୁ ଜୀବିକାଟେ ସୁଖ ହେଉଛି। ରବିଙ୍କ ପ୍ରଭାବରୁ ଶାସନ, ସରକାରୀ ଚାକିରି, ବିଚାର ବିଭାଗ, ମନ୍ତ୍ରିତ୍ୱ, ସୁନା ବ୍ୟବସାୟ ଏସବୁ ରବିଙ୍କ ଆଶୀର୍ବାଦରୁ ଭଲ ହେଇଥାଏ। ଚନ୍ଦ୍ରଙ୍କର ସେବାମୂଳକ କର୍ମ, କୃଷିକର୍ମ, କେମିକାଲ, ଔଷଧ, କମ୍ପ୍ୟୁଟର ଇତ୍ୟାଦି। ମଙ୍ଗଳଙ୍କ ପ୍ରଭାବରୁ ଚିକିତ୍ସା, ବୈଷୟିକ, ଅସ୍ତ୍ରଶସ୍ତ୍ର, ପୋଲିସ, ମିଲିଟାରୀ। ବୁଧ ଶିକ୍ଷକ, ଗାଣିତିକ, କିରାନୀ, ଜ୍ୟୋତିଷ, ଓକିଲାତି ଏସବୁ ଯଦି ଆପଣ କରିବାକୁ ଚାହୁଁଛନ୍ତି, ବୁଧଙ୍କର ଆରାଧନା କରନ୍ତୁ। ବୃହସ୍ପତିଙ୍କର ଅଧ୍ୟାପକ, ଧର୍ମ ପ୍ରଚାର, ପୁରୋହିତ, ବହି ବିକ୍ରେତା ଏସବୁ ବୃହସ୍ପତିଙ୍କ ଆଶୀର୍ବାଦ ହେଲେ ଭଲ ହେବ। ଶୁକ୍ରଙ୍କର ସଙ୍ଗୀତ, କଳା, ବସ୍ତ୍ର ବ୍ୟବସାୟ, ତୈଳ ଓ ସୁଗନ୍ଧି ବ୍ୟବସାୟ। ଶନିଙ୍କର ଖଣି, କୋଇଲା, ଲୁହା, ଜୋତା, ଶାରୀରିକ ପରିଶ୍ରମ ଜନିତ। ରାହୁଙ୍କ ଆଶୀର୍ବାଦ ହେଲେ ବିଦ୍ୟୁତ, କଳକବ୍ଜା, ସିନେମା, ବିଜ୍ଞାନ ଗବେଷଣା, ଦଲାଲି ଏସବୁ କାମ ହେଇଥାଏ। କେତୁଙ୍କ ପ୍ରଭାବରୁ ଜ୍ୟୋତିଷ, ଅସାଧାରଣ କର୍ମ, ଚୋରି, ଡକାୟତି, ବେଶ୍ୟାବୃତ୍ତି ଏସବୁ ହେଇଥାଏ। ତେଣୁ ଆପଣ ଯେଉଁ ସୁକର୍ମ କରିବେ ସୁଫଳ ପାଇବେ, କୁକର୍ମ କଲେ କୁଫଳ ପାଇବେ। ଯେଉଁ ସୁକର୍ମ କରିବାକୁ ଚାହୁଁଛନ୍ତି, ଆପଣ ଦେଖନ୍ତୁ କେଉଁ ଗ୍ରହଙ୍କ ଆଶୀର୍ବାଦରୁ ଏଇ କର୍ମ ହେଇପାରେ, ତେଣୁ ସେଇ ଗ୍ରହଙ୍କର ଆରାଧନା କରନ୍ତୁ। ଆମେ ଜାଣିବା ଗ୍ରହମାନଙ୍କର ଶତ୍ରୁ ଆଉ ମିତ୍ର। ଏଇ ନବଗ୍ରହ ବିଷୟରେ, ତାଙ୍କ ଶତ୍ରୁ ମିତ୍ର, ତାଙ୍କ ସ୍ୱଭାବ ବିଷୟରେ ଜାଣିଲେ ଆମେ ଅନେକ ଜିନିଷ ଜାଣିପାରିବା ଏବଂ ଗୋଟେ ଲୋକର ଜାତକ ଦେଖି ତାକୁ ଫଳାଦେଶ ଦେଇପାରିବା। ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଏଇଆ। ତେଣୁ ଆମେ ଯଦି ଗ୍ରହଙ୍କ ବିଷୟରେ କିଛି ନ ଜାଣିବା, କେମିତି କହିବା? ତେଣୁ ଚନ୍ଦ୍ର ଗ୍ରହମାନଙ୍କର ମିତ୍ର ଗ୍ରହ, ଶତ୍ରୁ ଗ୍ରହ। ରବିଙ୍କର ମିତ୍ର ଗ୍ରହ ହେଉଛନ୍ତି ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ଶତ୍ରୁ ହେଉଛନ୍ତି ଶୁକ୍ର, ଶନି, ନିରପେକ୍ଷ ହେଉଛନ୍ତି ବୁଧ। ଚନ୍ଦ୍ରଙ୍କର ରବି ବୁଧ ହେଉଛନ୍ତି ମିତ୍ର, ତାଙ୍କର ଶତ୍ରୁ କେହି ନାହାନ୍ତି। ମଙ୍ଗଳ, ଶନି, ଶୁକ୍ର, ବୃହସ୍ପତି ହେଉଛନ୍ତି ନିରପେକ୍ଷ। ମଙ୍ଗଳଙ୍କର ରବି, ଚନ୍ଦ୍ର, ବୃହସ୍ପତି ହେଉଛନ୍ତି ମିତ୍ର, ବୁଧ ହେଉଛନ୍ତି ଶତ୍ରୁ, ଶନି, ଶୁକ୍ର ହେଉଛନ୍ତି ନିରପେକ୍ଷ। ସେମିତି ବୁଧଙ୍କର ରବି, ଶୁକ୍ର ହେଉଛନ୍ତି ଶତ୍ରୁ, ଚନ୍ଦ୍ର ହେଉଛନ୍ତି, କ୍ଷମା କରିବେ, ବୁଧଙ୍କର ମିତ୍ର ଗ୍ରହ ହେଉଛନ୍ତି ରବି ଆଉ ଶୁକ୍ର, ଶତ୍ରୁ ହେଉଛନ୍ତି ଚନ୍ଦ୍ର, ଶନି, ମଙ୍ଗଳ, ବୃହସ୍ପତି ହେଉଛନ୍ତି ନିରପେକ୍ଷ। ସେମିତି ବୃହସ୍ପତିଙ୍କର ରବି, ଚନ୍ଦ୍ର, ମଙ୍ଗଳ ହେଉଛନ୍ତି ମିତ୍ର, ଶତ୍ରୁ ହେଉଛନ୍ତି ବୁଧ, ଶୁକ୍ର, ଶନି ହେଉଛନ୍ତି ନିରପେକ୍ଷ। ଶୁକ୍ରଙ୍କର ବୁଧ, ଶନି ହେଉଛନ୍ତି ମିତ୍ର, ରବି, ଚନ୍ଦ୍ର ହେଉଛନ୍ତି ଶତ୍ରୁ, ମଙ୍ଗଳ, ବୃହସ୍ପତି ନିରପେକ୍ଷ। ରାହୁଙ୍କର ଶୁକ୍ର, ଶନି ହେଉଛନ୍ତି ମିତ୍ର ଗ୍ରହ, ରବି ଚନ୍ଦ୍ର, ଆପଣଙ୍କର ରବି, ଚନ୍ଦ୍ର, ମଙ୍ଗଳ ହେଉଛନ୍ତି ଶତ୍ରୁ ଗ୍ରହ, ବୁଧ, ବୃହସ୍ପତି ନିରପେକ୍ଷ। କେତୁଙ୍କର ମିତ୍ର ଗ୍ରହ ହେଉଛନ୍ତି ରବି, ଚନ୍ଦ୍ର, ମଙ୍ଗଳ, ଶତ୍ରୁ ଗ୍ରହ ହେଉଛନ୍ତି ଶୁକ୍ର ଆଉ ଶନି, ବୁଧ, ବୃହସ୍ପତି ହେଉଛନ୍ତି ନିରପେକ୍ଷ। ତେଣୁ ଯେଉଁ ସବୁବେଳେ ମୁଁ କହୁଛି ଇଷ୍ଟଦେବୀଙ୍କ ଆରାଧନା କରିବା ପାଇଁ, ରବିଙ୍କର ମାତଙ୍ଗୀ, ଚନ୍ଦ୍ରଙ୍କର ଭୁବନେଶ୍ୱରୀ, ମଙ୍ଗଳଙ୍କର ବଗଳା, ବୁଧଙ୍କର ତ୍ରିପୁରା ସୁନ୍ଦରୀ, ବୃହସ୍ପତିଙ୍କର ତାରା, ଶୁକ୍ରଙ୍କର କମଳାତ୍ମିକା, ଶନିଙ୍କର ଦକ୍ଷିଣକାଳୀ, ରାହୁଙ୍କର ଛିନ୍ନମସ୍ତା, କେତୁଙ୍କର ଧୂମ୍ରାବତୀ। ଏମାନଙ୍କ ଆରାଧନା କଲେ ନବଗ୍ରହ ଆଶୀର୍ବାଦ ପାଇବେ ଆପଣ। ଗ୍ରହମାନଙ୍କର ଦୃଷ୍ଟି ବିଷୟରେ ଟିକେ ଜାଣିଥିବା, କେଉଁ ଗ୍ରହ କେଉଁଠି ବସିଲେ ସେ କେଉଁଠିକି ଦୃଷ୍ଟି ଦିଅନ୍ତି। ସମସ୍ତ ଗ୍ରହ 180 ଡିଗ୍ରୀ ଗଣିଲେ ସପ୍ତମ ଘରକୁ ଦୃଷ୍ଟି ଦିଅନ୍ତି, କିନ୍ତୁ କିଛି ଗ୍ରହଙ୍କର ବିଶେଷ ଦୃଷ୍ଟି ଥାଏ। କେତୁଙ୍କର ଆଦୌ ଦୃଷ୍ଟି ନଥାଏ, ଯେହେତୁ ତାଙ୍କର ଆଖି ନାହିଁ। ମଙ୍ଗଳଙ୍କର ବିଶେଷ ଦୃଷ୍ଟି ଥାଏ ଚତୁର୍ଥ ଆଉ ଅଷ୍ଟମକୁ, ସେ ବସିଥିବା ଘରର ଚତୁର୍ଥ ଆଉ ଅଷ୍ଟମ ଘରେ ତାଙ୍କ ଦୃଷ୍ଟି ଥାଏ। ବୃହସ୍ପତିଙ୍କର ଦୃଷ୍ଟି ଥାଏ ପଞ୍ଚମ ଆଉ ନବମକୁ, ଶନିଙ୍କର ତୃତୀୟ ଆଉ ଦଶମକୁ, ସପ୍ତମ ବ୍ୟତୀତ। ସପ୍ତମକୁ ଦୃଷ୍ଟି ସମସ୍ତଙ୍କର ଥାଏ କେତୁଙ୍କୁ ଛାଡ଼ିକି। ରାହୁଙ୍କର ଦୃଷ୍ଟି ଥାଏ ସେ ବସିଥିବା ସ୍ଥାନରୁ ସପ୍ତମ ସହିତ ପଞ୍ଚମ, ନବମ ଆଉ ଦ୍ୱାଦଶ ଘରକୁ। ଗ୍ରହମାନଙ୍କର ଗୁଣ ବି ଆପଣ ଜାଣିଥିବା ଦରକାର। ରବି, ଚନ୍ଦ୍ର, ବୃହସ୍ପତି ହେଉଛନ୍ତି ସତ୍ୱଗୁଣ, ବୁଧ, ଶୁକ୍ର ରଜଗୁଣ, ମଙ୍ଗଳ, ଶନି, ରାହୁ ହେଉଛନ୍ତି, କେତୁ ହେଉଛନ୍ତି ତମ ଗୁଣ। ତେଣୁ ଆପଣମାନେ ଆଜି ଏତେକ କଥା ଜାଣିଲେ। ଟିକିନିକି କଥା ଆପଣ ଯଦି ନୋଟ୍ କରିନେବେ, ଧୀରେ ଧୀରେ ଆପଣ ଅନେକ କଥା ଜାଣିପାରିବେ। ସାଗର ହେଉଛି ଜ୍ୟୋତିଷ ବିଦ୍ୟା, ହେଉଛି ଗୋଟେ ସାଗର। ଆମେ ଆଗାମୀ ଦିନରେ ଆହୁରି କିଛି ନୂଆ ତଥ୍ୟ ଜାଣିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।